ଆଜି ଖେଳିବ ନ୍ୟୁଜିଲାଣ୍ଡ ବିପକ୍ଷରେ, 24ରେ ଖେଳିବ ଇଂଲଣ୍ଡ ବିପକ୍ଷରେ, 28ରେ ଖେଳିବ ଶ୍ରୀଲଙ୍କା ବିପକ୍ଷରେ। ଆଗରୁ ଏଭଳି କିଛି ଘଟଣା ଘଟିଛି, ଯେଉଁ ଘଟଣାକୁ ଦେଖିଲେ ଆପଣ ବି କହିବେ ଏଥର ବିଶ୍ୱକପ୍, ଟି20 ବିଶ୍ୱକପ୍ ପାକିସ୍ତାନ ହାତରେ ରହିବ। ଦର୍ଶକ ବନ୍ଧୁ, କିଛି ଘଟଣାକୁ ନଜର କରିବା। ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଯେଉଁ ସମୟରେ ଅଷ୍ଟ୍ରେଲିଆ ଗ୍ରୁପ୍ ଷ୍ଟେଜରୁ ହିଁ ବାହାରକୁ ବାହାରି ଯାଇଥାଏ, ସେ ସମୟରେ ଚାମ୍ପିୟନ୍ସ ବା ବିଶ୍ୱକପ୍ ଜିତିଥାଏ ପାକିସ୍ତାନ। ଏକଥା ଆମେ ଏଥିପାଇଁ କହୁଛୁ ଯେ ଆପଣଙ୍କର ମନେ ଥିବ 1992 ମସିହାର କଥା। 1992 ବିଶ୍ୱକପ୍ ବେଳେ କଙ୍ଗାରୁ ଦଳ ମାନେ ଅଷ୍ଟ୍ରେଲିଆ ଦଳ ଗ୍ରୁପ୍ ଷ୍ଟେଜରୁ ବାଦ ପଡ଼ିଥିଲା। ଆଉ ତାପରେ ପାକିସ୍ତାନର ନେତୃତ୍ୱ ଥିଲା ଇମ୍ରାନ ଖାନଙ୍କ ହାତରେ। ଆଉ ଇମ୍ରାନ ଖାନଙ୍କ ନେତୃତ୍ୱରେ ପାକିସ୍ତାନ ଟିମ୍ ସେଥର ବିଶ୍ୱକପ୍ ଜିତିଥିଲା। 1992 ମସିହାରେ ପାକିସ୍ତାନ ଯେତେବେଳେ ବିଶ୍ୱକପ୍ ଜିତିଥିଲା, ସେତେବେଳେ ଗ୍ରୁପ୍ ଷ୍ଟେଜରୁ ବାହାରି ପଡ଼ିଥିଲା କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ। ଠିକ୍ ସେମିତି 2009 ବିଶ୍ୱକପ୍ରେ ବି ପାକିସ୍ତାନ ଜିତିଥିଲା ଟି20 ବିଶ୍ୱକପ୍ ଟାଇଟଲ। ଦର୍ଶକ ବନ୍ଧୁ, ଏ ଟାଇଟଲ ଯେତେବେଳେ ଜିତିଥିଲା, ସେତେବେଳେ ବି ଅଷ୍ଟ୍ରେଲିଆ ଦଳ ସେହି ଗ୍ରୁପ୍ ଷ୍ଟେଜରୁ ହିଁ ବାହାରକୁ ଯାଇଥିଲା। ଦର୍ଶକ ବନ୍ଧୁ, 2017 ଚାମ୍ପିୟନ୍ସ ଟ୍ରଫିରେ ଗ୍ରୁପ୍ ପର୍ଯ୍ୟାୟରେ ବିଦାୟ ନେଇଥିଲା କଙ୍ଗାରୁ ଦଳ ବା ଅଷ୍ଟ୍ରେଲିଆ ଦଳ। ଆଉ ଏହି ସମୟର ଚାମ୍ପିୟନ୍ସ ଟ୍ରଫିକୁ, 2017ର ଚାମ୍ପିୟନ୍ସ ଟ୍ରଫିକୁ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇ ସକ୍ଷମ ହୋଇଥିଲା ପାକିସ୍ତାନ ଦଳ। ଦର୍ଶକ ବନ୍ଧୁ, ଏହି ତିନିଟି ଘଟଣା ଆମେ ଆପଣଙ୍କୁ କହିଲୁ, ଯେଉଁ ସମୟରେ ଅଷ୍ଟ୍ରେଲିଆ ଗ୍ରୁପ୍ ପର୍ଯ୍ୟାୟରୁ ଯାଇଛି ଆଉ ଶେଷରେ ପାକିସ୍ତାନ ଟାଇଟେଲ ଜିତିଛି, ଦୁଇ ଦୁଇ ଥର ବିଶ୍ୱକପ୍ ଆଉ ଥରେ ଚାମ୍ପିୟନ୍ସ ଟ୍ରଫି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସୁପର 8 ମୁକାବିଲା ଆରମ୍ଭରେ ପାକିସ୍ତାନ ପ୍ରଥମ ମୁକାବିଲା ଆଜି 21 ତାରିଖରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ସେହିଭଳି ଦ୍ୱିତୀୟ ମୁକାବିଲା ଫେବୃଆରୀ 24ରେ ଇଂଲଣ୍ଡ ବିପକ୍ଷରେ ଖେଳିବ। ତୃତୀୟ ମୁକାବିଲା ଫେବୃଆରୀ 28 ତାରିଖରେ ଶ୍ରୀଲଙ୍କା ବିରୋଧରେ ଖେଳିବ। ଆଉ ଏହାରି ଭିତରେ ସ୍ପଷ୍ଟ ହେବ ଯେ କିଏ ସେମିଫାଇନାଲ ଖେଳିବ ଆଉ ତାପରେ ଫାଇନାଲକୁ କିଏ ଯିବ। କିନ୍ତୁ ଏହି ସାମଞ୍ଜସ୍ୟ କହିଦେଉଛି ଯେ ପାକିସ୍ତାନ କୁଆଡ଼େ ବିଶ୍ୱକପ୍ ନେବ, ଏମିତି କିଛି ଚର୍ଚ୍ଚା ଏବେ ଖେଳ ପ୍ରେମୀଙ୍କ ଭିତରେ ହେଲାଣି। Bureau report, Odisha Bhaskar.